ମା ପୁଅ ତାଙ୍କର ଯେଉଁ ସାଇଜ୍ର, ତାଙ୍କର ମୁଢ଼ି ଡବାଟା ବି ସେଇ ସାଇଜ୍ର। ଦେଖିଲ କେତିକି ବଡ଼ ଗୋଟେ ଡବା, ଏତିକି ବଡ଼ ଡବାର ମୁଢ଼ି ଖାଇ କେମିତି ରହୁଛନ୍ତି ସେ ହେଉଛି। ନିଅ ନିଅ ନିଅ, କିଳା ଧର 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 ଧର। ଏ କିଳା ନେଇ କ'ଣ କରୁଛ ଆଜି? ନା, ମୁଁ କହିବି, ତୁମେ ଏବେ କିଛି କୁହନି ହେଲା। ଆଜି ସକାଳୁ ସକାଳୁ ବିଶ୍ୱାସ କରନ୍ତୁ, ପୁରା ମଜା ଆସିଗଲା, ସିରିୟସଲି ଗୋଟେ ମଜା ଆସିଗଲା ହେଲା। ଆମର ଗୋଟେ ବେଡ଼ସିଟ୍ ଥିଲା, ସେଇଟା ଡାଇରେକ୍ଟ ଫିଙ୍ଗିଦେଲୁ ଆମେ। ତା ପଛରେ କାରଣ କ'ଣ ଜାଣିଛନ୍ତି? ସକାଳୁ ଉଠିଲା ବେଳକୁ କୁଆଡ଼ୁ କିଏ ସେ ଯିଏ ବି କରିଛି ତା ନାଁ ତା ଗୋଷ୍ଠୀ ଜୟ ହଉ ଶଳା। ମାନେ ଗୋଟେ ବିଲେଇ ଆଣିକି ଛାଡ଼ି ଦେଇଛି, ତାର ତିନିଟା ପିଲା ଅଛି। ମୁଁ ଗୋଟେ ଭିଡ଼ିଓ ଦେଖେଇଥିଲି। ବିଶ୍ୱାସ କରନ୍ତୁ, ସେମାନେ ଘୁରି ଘୁରି ଖୋଜି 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 ଖୋଜି, ମୁଇଁ ତାକୁ ଖାଇବା ପାଇଁ ଦେଇଥିଲି ଆକ୍ଚୁଆଲି ହେଲା। ଯିଏ ଖାଇବା ପାଇଁ ଯାଇଥିଲା, ସେମାନେ ତାଙ୍କର କଥା ହେଇଛନ୍ତି, ମାଲିକ ଯିଏ ଖାଇବା ପାଇଁ ଦେଇଛି ଆମକୁ, ତାହାରି ବିଛଣା ଯାଇକି ହଗିବା। ବିଶ୍ୱାସ କରନ୍ତୁ, ଆସିକି ଏଇଠି ହଗି ଦେଇଥିଲା ହେଲା। ଏଇଠି ଦେଖନ୍ତୁ, ଏଇଠି କେମିତି ପାଣି ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଏଇଟା ନୁହେଁ, ୟା ଉପରେ ବେଡ଼ସିଟ୍ ଥିଲା, ସେ ସେଇ ଜାଗାରେ ବସିକି ହଗିଦେଲା। ତ ସେ ବେଡ଼ସିଟ୍ ଆମେ ଫିଙ୍ଗି ଦେଇଛୁ ଡାଇରେକ୍ଟ, ଧୁଆ ଧୁଇ ସିନା ଡାଇରେକ୍ଟ ବେଡ଼ସିଟ୍ ଫିଙ୍ଗା ହେଇଛି। ଆଉ ସେଇ ଜାଗାଟାରେ କାଏ ଗନ୍ଧ ଫନ୍ଧ ହବ ଗେଲି ତାଙ୍କର କମ୍ଫର୍ଟ ଫମ୍ଫର୍ଟ କ'ଣ ଢାଳିଛ ସେଠି?
ଫିନାଇଲ୍ ଢାଳିଛି।
ଫିନାଇଲ୍ ଢାଳିଛ, ଆଉ କ'ଣ?
ତାପରେ କମ୍ଫର୍ଟ ଢାଳିବି।
ବାସ୍, ଦୁନିଆ ଡିଜାଇନ୍ କରାହଉଛି। ୟା ପରେ ଯଦି ଆଉ ଖତରନାକ ହେଇଯିବ, ଶ୍ୱଶୁର ଘରୁ ମିଳିଥିବ ଆମର ଏତେ ବଡ଼ ଯୌତୁକଟା, ମାନେ ଗଦିଟା ଗଲା, ଆଉ ଗୋଟେ ନୂଆ ଯୌତୁକ ପୁଣି ଆଣିବାକୁ ପଡ଼ିବ ତୁମ ଘରୁ। ଆଉ ଯୌତୁକ। ଓକେ, ଇଏ ହେଲା କଥା। ସକାଳୁ ସକାଳୁ ମୁଣ୍ଡ ଟିଣ ହେଲା। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଛି 7ଟା ପାଖାପାଖି। ଆଉ ସକାଳୁ ସକାଳୁ ଉଠିକି ଆମର ଭିଡ଼ିଓଟା ଷ୍ଟାର୍ଟ ହେଇଯାଉଛି। ଗେଲି ତାଙ୍କର ଷ୍ଟାର୍ଟ କରିସାରିଲାଣି ୱାର୍କ। କ'ଣ ସବୁ କାମ ଚାଲିଛି ଗଲି କହିଦିଅ ଟିକେ, ଓଡ଼ିଆରେ କହିବ ଗଲି, କାହିଁକିନା ଏଠି ସମସ୍ତେ ଓଡ଼ିଆ ବୁଝନ୍ତି।
ଯାହା ତ କାମ ସବୁଦିନ ଚାଲିଥିଲା, ସେ ବିଲେଇ ଗୋଟେ ଏକ୍ସଟ୍ରା କାମ। ଖରା ନେଇ ପକଉନ।
ନା, ମୁଁ ସେଇଟା ପକେଇବି। ଆରେ ଏଡ଼େ ବଡ଼ ବଡ଼, ମୁଁ କ'ଣ ବାହୁବଳି କାଟାଗୋରୀର? ଛାଡ଼, କିଛି କହିବାର ନାହିଁ ହେଲା। ଗୋଟେ କଥା, ମୋର ଗୋଟେ କମ୍ପ୍ଲେନ୍ ଅଛି ହେଲା। ମୁଁ ଦେଖୁଛି ମୋ ସାଙ୍ଗସାଥି ଭିତରେ ବହୁତ ଜଣଙ୍କୁ ଦେଖିଲିଣି, ତାଙ୍କ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକୁ ଡାକୁଛନ୍ତି ଏ ଧନ, ଏ ମାଙ୍କଡ଼, ଏମିତି କରି ଡାକୁଛନ୍ତି। ଗେଲି ଗୋଟେ ଡାକୁଥିବେ, ସେ ବିଲେଇ ହଗି ଦେଲାନି, ଟିକେ ଆସନ ସଫା କରିବା, ଗୋଟେ ହେଇପାରିବନି। ଏଇ ଟାଇପ୍ର ମାନେ ଡାକିବ ଯଦି ବିଲେଇ ସଫା କରିବା ପାଇଁ, କ'ଣ କହିବି ତୁମକୁ?
ତମେ ସମସ୍ତଙ୍କ ସ୍ତ୍ରୀ ମାନେ ଗେଲେଇକି ଡାକୁଛନ୍ତି।
ହଁ।
ଗେଲେଇକି ତ ଡାକୁନ, ଖାଲି କାମ ବରାଦ କରୁଛି ସବୁବେଳେ।
ଆରେ କେତେ ବଢ଼ିଆ ବଢ଼ିଆ ଗେଲା, ସିରିୟସଲି ଗେଲି ଯେଟା କହିଲେ ସେଟା ସତ କଥା। ତାଙ୍କ ମାନେ କେତେ ବଢ଼ିଆ ବଢ଼ିଆ ଡାକ। ମୁଁ ବିଶେଷ କରିକି ଇନଷ୍ଟାଗ୍ରାମରେ ଦେଖିଛି, କିନ୍ତୁ ମୋତେ ଲାଗେ କ'ଣ କହିଲେ, ସେଟା ମାନେ ଏଇ ଯେଉଁ କ୍ୟାମେରା ସାମ୍ନାରେ ହେଲା, ଏଇ ଶୁଣିଛ, ଏଇ ସ୍ୱାମୀ, ଏ ଘଇତା, ଏମିତି ଡାକୁଥିବେ। ରିଅଲ୍ ଲାଇଫ୍ର ଶଳା ଘଇତା ମୋର ଛାଡ଼, ମୋ ସ୍ତ୍ରୀ ମୋର ସବୁଠୁ ଭଲ। ମୁଁ ଏଇଟା କହିବା ପଛରେ କାରଣ ହେଉଛି
ଏଇଟା ବି କ୍ୟାମେରା ଆଗରେ ନା କ୍ୟାମେରା ପଛରେ?
ନା, ଆମର କ୍ୟାମେରା ଆଗ ପଛ ଦୁଇଟା ଯାକ ସେମ୍ ହେଲା। ଡବଲ ମିନିଂ କିଛି ରହୁଛି କି ଆ ଭିତରେ? ଛାଡ଼, କିଛି କହିବାର ନାହିଁ ହେଲା। ଗଲି ଟିକେ କମେଣ୍ଟ କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଜଲ୍ଦି କାଢ଼ିକି ଦିଅ ଗଲେ ପୂଜା ସରିଯିବ ପୁଣି। ହେସ୍, ତୁମେ ଲେଟ୍ କରନି ଗଲେ।
କ'ଣ ହବ ପୂଜା?
ତୁମେ ଆସ ନା, ରଖିଦେଇଥିଲ ଯଦି ମାନେ କାଢ଼ିକି ଦିଅ ତ, ପୂଜା ନ କଲେ ଅସୁବିଧା।
ମୁଁ ରଖିଦେଇଥିଲି।
ମାନେ ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି, ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ମୁଁ ଆଜି ଦେଖେଇବି ହେଲା। ଦେଖ, ବହୁତ ଦିନ ପରେ, ବହୁତ ଷ୍ଟ୍ରଗଲ୍ କରିବା ପରେ ଫାଇନାଲି ଦୁଇଟା ମୁଁ ହାଫ୍ ପ୍ୟାଣ୍ଟ କିଣିକି ଆଣିଛି ହେଲା। ଏବେଠାରୁ ମୋ ପ୍ୟାଣ୍ଟ ଆଉ ଗଳି ପଡ଼ିବନି, କିନ୍ତୁ ଜଲ୍ଦି କେମିତି ତାର ଇଲାଷ୍ଟିକ୍ ଛିଡ଼ି ନଯାଉ, ସେଥିପାଇଁ ମୋତେ ତାକୁ ଟିକେ ଠାକୁରଙ୍କ ପାଖରେ ପୂଜା ଲଗେଇ ଆଣିବାକୁ ପଡ଼ିବ, ତାପରେ ପିନ୍ଧିବି ହେଲା। ପ୍ୟାଣ୍ଟ ଦିଅ, ଦେଖ ଦେଖ, ନୂଆ ପ୍ୟାଣ୍ଟ ଦେଖ, କେମିତି ଲାଗିଲା କହିଲି? ପ୍ୟାଣ୍ଟ ଗୁଡ଼ା 100 ଟଙ୍କା ଲେଖା ଦୁଇଟା ଆଣିଛି ହେଲା, ବିଶାଲ ମାର୍ଟରୁ। ୟୋ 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 ୟୋ। ହଉ, ପୂଜା କରିନେଇକି ଆସେ। ବାବା ନା କି ମା ବୋଧେ ପୂଜା କରୁଛନ୍ତି। ନେଇ ସେଇଠି ଆମ ଗେଲ ଶୋଇଛି, ମୁଁ ଆସିଲେ ଦେଖିବି ଲୁଙ୍ଗଳା ହେଇକି ଶୋଇଛି, ସବୁ ଭଲ ଦେଖିପାରୁନି ମୁଁ। ଚାଲ ଆସେ ଦେଖିବି। ଏଠି ଏଇ ପ୍ୟାଣ୍ଟ ଦୁଇଟା ଗୋଟେ ପୂଜା ଲଗେଇଦିଅ ନା, ଟିକେ ପୂଜା ଲଗେଇଦିଅ, ମୁଁ ଆସେ ସାଙ୍ଗେ ସାଙ୍ଗେ ଦେଖେଇବି। ରେଡ଼ି କର, ଟିକେ ସୁନ୍ଦର ଲଗେଇ ଭଲ ଟିକେ ପୂଜା କରିଦେବ। ଓକେ, ଚାଲ ଚାଲ, ଟିକେ ଦେଖି ଆଣେ। ଓ ଆଲୋ ଟୁରୁ ଲଭ୍, କ'ଣ କରୁଛ? ଇଏ କ'ଣ ଧଣ୍ଡା ହେଇ ଚାଲିଗଲା? ଓହୋ, ଶାଗ।
ଯୋଗାଡ଼ୁଛି।
ହଁ, ଦେଖିପାରୁଥିବେ, ସକାଳୁ ସକାଳୁ ଆମର କଳମ ଶାଗ ବର୍ତ୍ତମାନ କଟାକଟି ଚାଲିଛି। ଆଜି ଶାଗ ଭଜା ସାଙ୍ଗରେ ପଖାଳ ବୋଧେ ନା? ପଖାଳ ଅଛି ନା? ଓକେ, ଠିକ୍ ଅଛି।
ଯାହା ଅଛି ଚଳେଇବା।
ଯାହା ଅଛି ଚଳେଇଦେବା ହେଲା। ଓହୋ, ଟିକେ ଏମିତି ହାଇ କରିଦିଅ, ହାଇ।
ହାଏ।
କହିଦିଅ, ଟିକେ ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ଦେଖି, ସେ ବେଡ଼ସିଟ୍ଟା ଖାଇଦେଲ ନା କିସ କଲ ସେ ବେଡ଼ସିଟ୍?
ସେଇଠି ପଡ଼ିଛି।
ହାଇ, ସେଠି ଦେଖିଦିଅ ବେଡ଼ସିଟ୍, ହାଇ, ସେଠି ଦେଖାଯାଉଛି। ସେଟା ରଖିବ ନା କି କହୁଛ?
ପକେଇଦେ।
ସେଟା ଫିଙ୍ଗିଦେବା ଡରିଲା, ଆମ ଦରକାର ନାହିଁ ସେ ବେଡ଼ସିଟ୍ ହେଲା। ସକାଳୁ ସକାଳୁ ହଗି ପୁରା ଧନସି ଧର। ସେ ବିଲେଇ କିଏ ଛାଡ଼ିଛି ମା?
ଜାଣେନି, ଏଇଠି ତ ବୁଢ଼ୀ ରଖଉଥିଲା, ଏଇଠି ତିନିଟା ସାରା ଅଛି।
ଠିକ୍ ଅଛି, ସେ ଯିଏ ବି ଛାଡ଼ିଛି, ମୁଁ ଆପଣଙ୍କ ନଜର କି ଭଲ ଗୁଣି ଆସିକି ଦେଖ, ନହେଲେ ମୁଁ ନିଜେ ଗୁଣି କରିବି ଗୋଟେ ଜାଗାରେ ଇଏ କରିକି ବାଣ ମାରିଦେବି ଯିଏ ବି ଗୁଣିଥିବ।
ତୁ ବାଣ ମାରିଦଉନି, ଲେୟାର ଧରିକି ସିଆଡ଼େ କାଡ଼େ
ନା, ଆକୁ କିଛି କହିବେନି, ତା ମାଲିକ ଯିଏ ଆମ ଘରେ ଛାଡ଼ିଛି ତାରିକୁ ବାଣ ମାରିଦେବି, ସେ ମରୁ, ଛିଟକି ଛିଟକି ମରୁ ହେଲା।
ପାଇବୁ ଘରୁ।
ଦେଖ ଦେଖ, ମୁଁ କି ବାଣ କେମିତି ମାରୁଛି ଖାଲି ତୁମେ ଦେଖ। ମୁଁ ଆଜିର ଭିଡ଼ିଓରେ ଦେଖିବି କେମିତି ବାଣ ମରା ହଉଛି।
ଛୁଆ ସବୁ ଶୁଣିଲା।
ଛୁଆ ଶୁଣୁ, ଏଇଠି।
ଶୁଣିଲା, ଦେଖିବୁ।
ଏଇଠି ଦେଖ, ଏଇ କିଏ ହଉଛି ସେ ଖଟ ଉପରେ? କଣ କଥା ବୁଝୁଛି, ଅପେକ୍ଷା କର। ଚାଲ, ମୁଁ ଟିକେ ମୋ ପ୍ୟାଣ୍ଟ ପୂଜା କରି ଆଣେ। ଦେ, ପ୍ୟାଣ୍ଟଟା ପୂଜା କରିଦିଅ।
ନା ନା, ତୁମେ ବାବା ଟିକେ ଖାଲି ଟିକେ ହେଲେ ଏରୁ ପାଣି ଟିକେ ଛିଞ୍ଚି ଖାଲି କହିଦିଅ ଟିକେ, ପ୍ୟାଣ୍ଟ ଜଲ୍ଦି ଛିଡ଼ି ନଯାଉ, ଟିକେ ଠାକୁରକୁ ଡାକିଦିଅ। ଠାକୁର ଚିହ୍ନା ପରିଚୟ ଆମର, କି ଖରାପ ଭାବିବାର ନାହିଁ।
ନା, ସେ କିଛି ଅସୁବିଧା ନାହିଁ, ସେ ତ ମା ଏଇନେ କରିଦେବ।
ମା ଲେଟ୍ କରିବା, ମୁଁ ପିନ୍ଧିବି।
ସିଏ ସେଗୁଡ଼ା କରେନି।
ନା, ତୁମେ ମୋତେ ନହେଲେ ଟିକେ ପାଣି ମୋ ହାତ ଦିଅ, ମୁଁ ଛିଞ୍ଚି ଦେଉଛି।
ମୁଁ ଏଗୁଡ଼ା କରେନି।
ଦିଅ ମୋତେ ଦିଅ, ମୁଁ ଛିଞ୍ଚି ଦେଉଛି, ଦିଅ ଦିଅ।
ଚନ୍ଦନ ପାଣି।
ହଁ। ଓ ପ୍ୟାଣ୍ଟର ଇଲାଷ୍ଟିକ୍ ଜଲ୍ଦି ଛିଡ଼ି ନଯାଉ, ବହୁତ ଲଙ୍ଗ ଟାଇମ୍ ଚାଲୁ, 4-5 ବର୍ଷ ଯାଉ ପ୍ୟାଣ୍ଟ। ଟିକେ ସିନ୍ଦୁର ଅଛି କି ବା? ଚନ୍ଦନ ଟିକେ, ଚନ୍ଦନ। ଫାଇନାଲି ଆମର ପ୍ୟାଣ୍ଟ ପୂଜା ହେଇଗଲା, ଆକୁ ପିନ୍ଧାଯିବ ଆଜି ଗାଧେଇ ସାରିଲା ପରେ ହେଲା। ଏବେ ପାଇଁ ତ ଟିରାକ୍ ସୁଟ୍ ଗୋଟେ ପିନ୍ଧିକି ଅଛି। ଗେଲେ ତାର ଶୋଇଛି, ଉଠିନି, ଲଙ୍ଗଳ ଲୋ ହେଇଗଲା। ୟାକୁ ରଖିଦିଅ ଗେଲେ, ଆଜି ପିନ୍ଧିବିନି ମୋର, ରଖିଦିଅ, ଶ୍ୱଶୁର ଘରୁ ଗଲେ ପିନ୍ଧିବି। ଘର ପାଖରେ ଛିଣ୍ଡା ମିଣ୍ଡା ଯାହା ପିନ୍ଧିକି ରହିଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଶ୍ୱଶୁର ଘର ଯାଇକି ସେସବୁ ପିନ୍ଧି ହେବନି ନା। ଏ ରଖିଦିଅ ଗଲେ, ତୁମ ଘର ପାଖକୁ ଗଲେ ପିନ୍ଧିବି ହେଲା। ହଁ, ଚାଲ। ଏଠି ପ୍ୟାଣ୍ଟ ଗଳି ପଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ଶ୍ୱଶୁର ଘର ପ୍ୟାଣ୍ଟ ଗଳି ପଡ଼ିଲା ତାହେଲେ ଅସଲି ଖେଳ। ଡବଲ ମିନିଂ ପୁଣି ବି ହେଉଛି ମୋତେ ଲାଗୁଛି, ହଁ ନା? ଓ ଆଉରେ ତ ସକାଳୁ ସକାଳୁ ଦେଖିପାରୁଥିବେ ଗଲି ତାଙ୍କର ବହୁତ ବଢ଼ିଆ ଷ୍ଟାଇଲରେ ସଫେଇ କର୍ମଚାରୀ ହେଇକି ବୁଲୁଛନ୍ତି।
ଲେଟ୍ ହେଇଗଲା ବିଲେଇଙ୍କ ପାଇଁ।
ଓ ଆଗ ବିଲେଇ ଗୋଟେ କେମିତି ଗନ୍ଧ ଥିଲା ଗଲେ? ଦେଖ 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 ଦେଖ, ଗୋଟେ ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ଟିକେ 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 ଖାଲି ଟିକେ ରୁହ, ଟିକେ ରୁହ, ଖାଲି ଇଆଡ଼ୁ ପଳେଇ ଆସ, ଟିକେ ରଖି ପଳେଇ ଆସ, ଟିକେ ଗେଲ ସୁଇଚ୍ ତ ଇଆଡ଼ୁ ପଳେଇ ଆସ। ଦେଖ, ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଗେଲି ତାଙ୍କର ଡେଲି ସକାଳୁ ଶୋଇ ଉଠିକି ହାତ ପାପୁଲି ଦୁଇଟାକୁ କେମିତି ଦେଖ, କ'ଣ ସିଷ୍ଟମ୍ ଦେଖେଇ ଦିଅ ଟିକେ, ଖାଲି ଦେଖେଇ ଦିଅ ଟିକେ ଏମିତି ଦେଖିକି।
ଦେଖନ୍ତୁ।
ହଁ, ଦେଖ, ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟା ପଢ଼ନ୍ତି ହେଲା। ସେ ମନ୍ତ୍ରଟା କ'ଣ ଗେଲି ମୋତେ ପଛରେ କହିଥିଲେ କ୍ୟାମେରା ଅଫ୍ରେ। ତ ସେଇଟା ବର୍ତ୍ତମାନ ଜଣେ ଭାଇ ବି ଗୋଟେ କମେଣ୍ଟ ଲେଖିଛନ୍ତି ଏଠି, ତାଙ୍କ ନାଁ ଅଛି ଉତ୍ସବ ସାହୁ ନା କ'ଣ ଏମିତି ଅଛି, ଠିକ୍ ଅଛି। ତ ସେ ଭାଇ ଲେଖିଛନ୍ତି, ସକାଳୁ ଉଠି ପାପୁଲି ଦେଖି ଏଇ ମନ୍ତ୍ର ପଢ଼ାଯାଏ, ଏ ଯେ କର କରା ଗରେ କରା କ'ଣ ମୁଁ ଜାଣି, ମୁଁ ଛାଡ଼ ପଢ଼ିପାରୁନି। ହଁ, ତୁ ରୁ ରୁ ରୁ, ତୁମେ ସେ ମନ୍ତ୍ରଟା ପଢ଼ିକି କୁହ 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 କୁହ।
ପଢି କହିବି, ସେଇଟା ତ କୁହାଯାଏ।
ନା ନା, ପୁରା ସିନ୍ଟା କେମିତି କ'ଣ ହାତ ଦେଖି ପୁରାଟା କୁହ। ଏଇଟା ମଧ୍ୟ ଏଇଟା ଦିଅ, ପୁରା ସେଇ ସିନ୍ଟା କଲ ପୁରା ସେମିତି।
ହାତ ତ ଦେଖିବ।
ଆଉ ସେଇଟା କର, କରିକି ଟିକେ ଦେଖା।
ଶୁଣ କହୁଛି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଗୋବିନ୍ଦ, ପ୍ରଭାତେ କର ଦର୍ଶନ।
ମାନେ ବିଶ୍ୱାସ କର, ମୁଁ ପଛେ ସକାଳୁ ଶୋଇକି ଉଠିବିନି, କିନ୍ତୁ ଏମିତି ମନ୍ତ୍ର ମନେ ରଖିପାରିବିନି। ମୁଁ ପଢ଼ିକି ବି ଏସବୁ କହିପାରିବିନି ଠିକ୍।
ମାନେ ପଢିପାରୁନ ବୋଧେ ସେଇଟା।
ନା, କେଇଠି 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 ହଗିକି ଢାଙ୍କୁଛି?
ଦେଖ, ହଗି ପାଇଖାନାରେ ବସିକି।
ଏଇ ଆରେ ମୁତିକି ଢାଙ୍କୁଛି, ତା ତଳୁ ଗଳିଗଲା।
ଲୁଚି ପଡ଼ିବ ଯାଇକି ସେଇଠି। ନା, ହଗି ବି ଥିଲା ସେ।
ମାନେ ଆମର ସେଇ କ'ଣ ଆମ ରୁମ୍ ଆଉ ଏଇ ଯୋଉ ଚୁଲି ପାଖରେ ଏଇଗୁଡ଼ା ତାର ଲାଟ୍ରିନ୍ ବାଥରୁମ୍, ଏ ପୁରା ଡେଞ୍ଜର ହେଇଗଲା ସିରିୟସ୍।
ଗୋଡ଼େଇକି ଯିବ, ୟାର ଭିତରେ ପଶିକି ଲୁଚି।
ହଁ ପରା।
ଏବେ ପିଟନି, ସିଏ ଶଳା କାଡ଼ ପଳେଇବ, ତାକୁ ଦୁଇଟା ଖାଇତେ ଦେଇକି ଧୋଇ ଆଣ, ବସ୍ତାରେ ଭର।
ଦେଇ ତୁମେ ନେଇକି ଛାଡ଼ି ଦେଇଯିବ।
ମୁଁ ନେବିନି, ତୁମରି ମାନେ ନେଇକି ଛାଡ଼ିଦେବ, ତୁମକାର ଶଳା ବେଡ଼ସିଟ୍ ହଗୁଛି।
ଆମକାର ଶଳା କିଛି ହବନି ନାହିଁ, ଆମକାର ଶଳା କିଛି ହବନି। ତୁମେ ନେଇକି ଛାଡ଼ି ଛାଡ଼, ନହେଲେ ନାହିଁ ମୋର ରୁମ୍ କବାଟ ବନ୍ଦ କରିକି ଶୋଇଯିବ ନା କିଛି କହୁଛ, କିଛି ଟେନସନ୍ ନେବାର ନାହିଁ। ବିଲେଇ ଗୁଡ଼ା ସବୁ ଆସିକି କିଏ ଛାଡ଼ିଛି ମୋତେ ସେଇ ଲୋକଟା ଦରକାର ହେଲା। ବିଶ୍ୱାସ କର, ତାକୁ ମୁଁ ବାଣ ମାରିଦେବି, ଯେମିତି ବାଣ ଗୁଡ଼ା ଯାଇକି ତା ପଛପଟରେ ପଶିକି ସେ ଛିଟକି ଛିଟକି ମରିବ। ବୁଝିଲ କି ନାଇଁ ମା? ବୁଝିପାରିଲ ନା? ଆରେ କୁହ।
କିସ କହିବି?
ବାଣ ମାରିଦେବି ନା କି କହୁଛ?
କି ବାଣରେ ବାଣ ମଡ଼ା ନେଇ ହଗିକି ମରୁଛି ଏଠି ଲିଆ।
ମଡ଼ା ଆମେ ଏଇ ଶଳା ଆସିକି କହୁଛୁ। ଓକେ, ଏତେ ଶାଗ, ଏତେ ଶାଗ କେମିତି ଖାଇବ?
ଏତେ ଶାଗ ସିଝିଏନି ଏତେ
ଆଉ ତୋ ଭଣଜା ଅଛନ୍ତି ବୋଲି ବେଶୀ ଶାଗ କରୁଛନ୍ତି, ଦେଖିଲା ବେଳକୁ ସିଏ ତାଙ୍କର ଟିକେ ଖାଉଛନ୍ତି କି ନାହିଁ ଠିକ ନାହିଁ।
ନା।
ନା, ବେଶୀ ଖାଉଛ। ଏ ହେ ଭଣଜା, ତୁମେ ଭିଡ଼ିଓ ଦେଖିବନି, ଖରାପ ଲାଗିବ।
ଖାଇଲା ବୋଲି ତୁମଟା ସରିବ।
ଓ ଆଗଳ। ଓକେ, ମୁଁ ତଳକୁ ପଳେଇ ଆସି ଗେଲ ଅଛି। ଭାଇ, ସେ ତଳେ ଦାଡ଼ ମାନି, ଶୁଣ ଶୁଣ, ତୋ କଥା ସାଙ୍ଗରେ କଥା ଅଛି। ଏଇ ଯୋଉ ଦା ବାଡ଼ି ଦେଖୁଛୁ, ଏଇଟା ତୋ ବେକରେ ଲଗେଇକି ଟାଣି ଆଣିବି, ଏକାଥରେ ଦି ଖଣ୍ଡ ହେଇକି ପଡ଼ିଥିବୁ। ମତେ ମାନି ଗୋଟେ କଥା କହ, ତୋର ସେ ବିଲେଇ ତୋର ବାନ୍ଧିକି ରଖିବ ନା ନାହିଁ? ସେ ବିଲେଇ ଆସି ହବୁ କାହାର ତାହେଲେ ସେ ବିଲେଇ?
ତୁମର।
କାହାର?
ତୁମର।
ବିଲେଇ ବାନ୍ଧିକି ରଖ, ହଗୁଛି କିଏ ସଫା କରିବ?
ବିଲେଇ ଫାଷ୍ଟ ମାନି ରଖିଥିଲେ। ନୁହେଁ, ଆମ ହାତ।
ବିଲେଇ ତୁ ଆଗ ରଖିଥିଲୁ କେଠି? ତୋହର ଆଗ ରଖିଥିଲ, ତାପରେ ବିଲେଇ ତୋର ବିଲେଇ ତୋର ବାନ୍ଧିକି ରଖୁନ।
କାଇଁ, ଆମର କେହି ବି ନାହିଁ, ମେଇ ଫେଇ କେହି ନାହିଁ।
କାଠଖିଆ, କାଠଖିଆ ମାୟା, ବିଲେଇ କାଇଁ ବାନ୍ଧିକି ରଖୁନ?
ବିଲେଇ ରଖି ନାହିଁ।
ସେ ତିନିଟିଆ ଯୋଉ ବିଲେଇ ଛୁଆ, ତା ମା ଯୋଉ ପତଳା ହେଇକି, ସେ କିଏ?
ଆମର ଜାଣେନି।
ପତଳା ତୁ ମାନେ ତ ବିଲେଇ ବି ତୋର ହେଇଥିବ। ନାଗ ନା ନାଗିନ ନାଗ ପଳେଇଲା କେମିତି ଉଡ଼ିକି ଦେଖିଲ? ସେଇ ମାନି ହେଉଛି ମେନ୍ ଲୋକ। ରୁହ, ତା ଉପରେ ଯେତେବେଳେ ବସିକି ମୁଁ ହଗୁଥିବି ନା, ସେତେବେଳେ ସେ ଜାଣିପାରିବ ମୁଁ କେତେ ଖତରନାକ ହେଲା। କାହାର ସେଟା? ଆଗ ପରା ତୁମର ରଖିଥିଲ ସେ ବିଲେଇ?
ନା, ରଖିବ।
ଏ
ସେ ଆପେ ଆସିକି ଥିଲା, ମୁଁ ରଖିନି।
ନା ନା, ତୁମରିର ବିଲେଇ ହେଲା କାକି, ତୁମର ବାନ୍ଧିକି ରଖ। ଆମର ଖଟ ଉପରେ ବସିକି ମୋ ବେଡସିଟ୍ରେ ବସିକି ହଗିଛି ହେଲା।
ତୁମେ ରଖିଛ, ତୁମ ଦ୍ୱାରା ହଗିଲା।
ଆରେ ମୁଁ ରଖି ନାହିଁ, ଦୟା ଲାଗିଲା ବୋଲି ଖାଇତେ ଦେଇନି ଖାଲି ଯାହା।
ସେଇ ଦ୍ୱାରା ଖାଇତେ ଦେଇଲ ହଗିଛି।
ହେସ୍, ସେ ବାଛିକି ମୁଇଁ ଖାଇ ଦେଇଥିଲି, ମୋହରିକୁ ବି ଛଡ଼ା ଯାଇକି ହଗିଛି। ଏଇ ଏଇ ନାଗ ଗୋଟେ ଦାଦା, ନାଗ ନା ନାଗିନ ଠକିଆ। ସେଇର କିଏ ଗୋଟେ ମୁତିକି ରଖିଥିଲା ସେ ଗୋଟେ।
ସକାଳୁ ସକାଳୁ ବିଲେଇ ହଗି ଦେଇଛି ଆମ ଖଟର।
ଯାଉ, ବିଲେଇ ଭଲ କାମ କରୁଛି ସକାଳୁ।
ଆଉ ଜଲ୍ଦି ଉଠେଇବାର କାମ ସେଇ କରିଦେଲା, ନହେଲେ ମୁଁ ଉଠି ନଥାନ୍ତି।
ହଁ, ଜଲ୍ଦି ଉଠିବା କାମ କରିଦେଇଛି ଆଉ।
ଏଁ, କ'ଣଟା ଖାଉଛୁ?
ହଁ, ସେଇ ହାତରେ ଖାଆନ୍ତି।
ସେଇ ହାତରେ, ହଁ, ସେଇ ହାତରେ ଖା, ବାଁ ହାତରେ ଖାଇବୁନି, ଡାହାଣ ହାତରେ ଖାଇବୁ, ହେଲା? ହେଲା। ସକାଳୁ ସକାଳୁ ଉଠିକି ଆମର ମୋବାଇଲ ବାଲା ବସି ଯାଇଛନ୍ତି, ମୋବାଇଲ ଦେଖି ଦେଖିକି ଖିଆ ହେଉଛି, ହେଲା? ଖିଆ ହଉନି, ଖାଲି ମୋବାଇଲ ଦେଖା ହଉଛି। କୋଉଟା ଦେଖ, ଏଇ ସେଇଠି ଗାଈ, ସେଇଠି ଗାଡ଼ି, ହେଇ ଗାଡ଼ି। ଓକେ, ତ ଦୁର୍ଭାଗ୍ୟବଶତଃ, ଦୁର୍ଭାଗ୍ୟ, ହଁ ଛାଡ଼, ମୁଁ ଯାହା ବି ହଉ ମୁଁ ଆଜି ଦେଖେଇ ପାରିନି ଦାନ୍ତ ଘଷାଟା। କିଏ କହୁଛ?
ଦାନ୍ତ ଘଷୁଛୁ ବା ଘଷିନି।
ବ୍ରସ୍ ଏଇନା ବି ଦେଖ ପୁରା ଉଦା ଥିବ, ହେଲା? ତମେ କଥା କହୁଛ ଗୋଟେ।
ଧୋଇକି ଆଣିକି ରଖିଦେଇଥିବ।
ଇଏ କି କହୁଥିଲି? ହଁ, ପରିବା ଯେ କଟା ହଉଥିଲା ଟିକେ ଦେଖେଇଲ ଟିକେ, ସେ ଡେଞ୍ଜର ପରିବାଟା ଟିକେ ଦେଖେଇଦେଲ। ହଁ, ଦେଖିଲ, ସବୁ ମିଶିଛି, ପୁରା ମିଶିଛି ତ, ବଢ଼ିଆ। ଏଇଟା କି ହବ ଆକ୍ଚୁଆଲି? ଏଇଟା କଲରା ନା? କଲରା ଆଉ ସେଇଟା କୁନ୍ଦୁରି। କୁନ୍ଦୁରିଟା ଠିକ୍ ଅଛି, ଆଳୁଟା ଠିକ୍ ଅଛି। କଲରାଟା କାହିଁ କାଟିଛ?
ତୁ ନ ଖାଇନା ଆଉ କେହି ଖାଇବ?
ଆଉ ତରକାରୀ କି ହବ ଆଜି?
ଦେଖିବା, ଭେଣ୍ଡି ଝାଳ ଦିଆ ଗୋଟେ ହବ।
ଓକେ, ତ ବର୍ତ୍ତମାନ ଦେଖିନ୍ତୁ ପଖାଳ, ଇଏ ରହିଲା ଆମର କଳମ ଶାଗ ଭଜା, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ହଳଦିଆ ଲଙ୍କା ଦଳା ଚାଲିଛି, ଖିଆ ପିଆ ଚାଲିଛି। ଆଉ ସିଏ ବୁଝିବୁ ପଛର କଥା, ହେଲା? ଓକେ, ତାହେଲେ ମୁଁ ଖାଇଲି। ଦେଖ କ'ଣ ବାବା, କ'ଣ କହୁଛୁ? ଚାଲୁନି ନାହିଁ ସାର୍, ଦେଖିଲ
ସାଉଣ୍ଡ ଆସୁନି।
ସ୍କ୍ରଲ୍ କରୁଛି। ହଉ, କଣ
ଗାଡ଼ି ଗାଡ଼ି ଗାଡ଼ି।
ଓହୋ, କୋଉଟା ଦାଢ଼ି? କୋଉଟା ଦାଢ଼ି ମାନେ ଗାଡ଼ି ଦେଖିବ ସେ। ଏଇ ଦେଖ, ଚଲେଇଦେଲା। ଓହୋ, ଏ ଦେଖିଲ, ସକାଳୁ ସକାଳୁ ଉଠିକି ଗାଗ ଫାଗ କରିକି ସେ ପୁରା ରେଡ଼ି। ଚାଲ, ମୁଁ ଖାଇଲି।
ସକାଳୁ ଦିନ 9ଟା ବେଳକୁ।
ଶାଗ ଖାଇବୁ? ଶାଗ ନେ, ଶାଗ ନେ, ଶାଗ ନେ। ନବନି, ମୁଁ ଖାଇବି। ଦେଖ କ'ଣ ଶାଗ। କଞ୍ଚା ଲଙ୍କାଟା ଗୋଟେ ଗରିବ ଭଳିଆ ଖାଉନି, ଦେଖ। କି ଜିନିଷଟା?
ଲିଚୁ।
ବାପରେ, ଦେଖିଛନ୍ତି ନା ଲିଚି?
ବାବାକୁ ଖଣ୍ଡେ ଖୁଇଦେ, ତୁ ଖଣ୍ଡେ ଖାଇଦେ।
ହଁ, ତୁ ଟିକେ ମାମ କରିଦେ। ତୁ ଆଗ, ତୁ ଆଗ, ତୁ ବାବା, ତୁ ଆଗ ମାମ କରେ।
ତୁ ଟିକେ
ହଁ ଲୋ, ଧନ ଦେଲୁ। ହଁ, ମିଠା ଅଛି, ଦେ। ମତେ ଦେଇଦେଲୁ, ତୁ ମାମ କରିବୁନି?
ଭାଇ ଶୁଣ ଶୁଣ, ଆ ଲେ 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 ଖାଇଦେ।
ସେ ଗଲା ସିଆଡ଼କୁ। ଦେଖିଲ, ଗେଲ କେମିତି ମତେ ଖୁଆଇଦେଲା। ଯାହା ବି କୁହନ୍ତୁ, ଏ ବର୍ଷ ଖରା ଆଉ ଗରମ ପୁରା ଅଲଗା ଲେବୁଲର, ସିରିୟସଲି ପୁରା ଅଲଗା ଲେବୁଲର। ଲୋକ ବୁଝୁନାହାନ୍ତି, ଗଛ ଫଛ କାଟି ଦେଉଛନ୍ତି ଆଉ ସେଇଥିପାଇଁ ଖରା। ଆମର ବି ଏତେ ଏପଟେ ଖରା ହେଇନଥାନ୍ତା। ଆମର ସେଇପଟେ ବାରିଆଡ଼େ ଦୁଇଟା କନିଅର ଫୁଲ ଗଛ ଥିଲା ନା, କାଟିଦେଲେ, ସେଇଥିପାଇଁ ଏପଟେ ଏତେ ଗରମ ଖରା ହେଉଛି, ବୁଝିଲେ କି ନାହିଁ? ନହେଲେ ଏତେ ହେଇନଥାନ୍ତା।
ହୁଁ, ନହେଲେ ହେଇନଥାନ୍ତା।
ହଁ, କଦଳୀ ଗଛ ବି ଗୋଟେ କଟା ହେଇଛି ରିସେଣ୍ଟ, ସେଇଥିପାଇଁ ଏସବୁ ବୁଝୁନାହାନ୍ତି ଲୋକ, କ'ଣ କରିବ ଛାଡ଼।
ହୁଁ।
ଆଉ କଳା କଢ଼େଇ ଆଉ ଥାଳି ବାସନ ଧୁଆ ଧୁଇ କରୁଛନ୍ତି ଆଉ ସ୍ୱାହା। କ'ଣ କହିଲ?
ମୁଁ କହିଲି ମନ୍ତ୍ର ପଢୁଛ କଣ?
ଦେଖୁଛନ୍ତି ତ, ଧୁଆ ଧୁଇ କେମିତି ଅଛି ଦେଖ, କେମିତି ପାଉଁଶ ଆଉ ଏଇଥିରେ ଅଛି ସାବୁନ, ୟାକୁ ନେଇକି ଘଷି ଘଷିକି ପୁରା ଚିକଣ। ତୁମେ ତାକୁ କ'ଣ ସଫା କରିପାରିବ?
କଳାରେ କଣ ସଫା ହବ?
କ'ଣ ବାବା, ବାବା ଟିକେ ମୁଁ ପଳେଇବିନି ଛାଡ଼କୁ, ସାଙ୍ଗେ ସାଙ୍ଗେ ଡାକିଲା ବାବା। କୋଉଟା ସେଇଟା ଖାଇବୁ? ହାଇରେ ବାବା, ଏଇଟା କ'ଣ? ନାନୁ ଗୁଡୁଟା କଣ? ନାନୁ ଗୁଡୁ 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 କୋଉଠି ମତେ ଦେଖାଉଛି? ଦେବି କାମୁଡ଼ି ଦେବି ଯେ। କୁତୁର କୁତୁରା, ଏ କୁତୁର କୁତୁରାଟା, ଇଏ କୁତୁର କୁତୁରା, ଇଏ କୁତୁର କୁତୁରାଟା ଗୁଣ୍ଡୁ ବାବା ବା। ହଁ ଯା, ବାପରେ, କଳାହାଣ୍ଡିରୁ ଆଇଲେ, ଯା। କାଠ ଖିଆ ମାୟା ମଝିରେ ମଝିରେ ଭୋଗଉଛି, ମୁଁ ଶୁଣିକି ଆଇଲି। ର, ପାଣି ଛାଟିବୁନି, ମୁଁ ମୋର ଏମିତି ଆସିଛି ବୁଲିବା ପାଇଁ।
ଆମର ଘରକୁ ନେଇକି।
ଇହେ ଇସ୍, ଗୋବର ନାକି ମାଡ଼ି ପକେଇନି ତୋହରି ପାଇଁ। ଏତେ କୁଚା କହିବା କଥା ନୁହେଁ। ଇସ୍, ଏତେ କୁଚା କରିବା କଥା ନୁହେଁ। କି ସବୁ ପକେଇକି ରଖିଛୁ, ମାଡ଼ି ପକେଇନି ମୁଁ ଏଇଠି। ଗୋବର କି ଗୁହ କି ମୁଁ ଜାଣିପାରୁନି। ଗୋଡ଼ ଚେଞ୍ଜ କରିବାକୁ ପଡ଼ିବ। ଏତେ ଟେନସନ୍। ଆ ସେମିତି ଚେକ୍ କି କରୁଛ? ଭାତ ହେଇଛି ନାଇଁ? ଆଣ ମୋ ପାଖକୁ ଆଣ। ଭାତ ହେଇଛି କି ନାଇଁ ଚେକ୍ କରୁଛନ୍ତି ଚିପିକିଆ।
ନା, ଆଉ ଟିକେ ହବ, ଆଉ ଟିକେ ହବ। କେକ୍ କରା ଶିଖିନ ଆଜି ପର୍ଯ୍ୟନ୍ତ? ଏତିକି ତୁମ ବାପ ଘରୁ ଶିଖେଇକି ପଠେଇନି?
ନା, କିଛି ଶିଖେଇ ନାହାନ୍ତି।
ସେ ଶିଖେଇ ନାହିଁ ନା? ହଁ, ସେଇ କଥା ମାନିଯିବ, ଠିକ୍ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାତ ରୋଷେଇ ଚାଲିଛି କେମିତି କ'ଣ ସିଷ୍ଟମରେ।
ବାପଘର ଶିକ୍ଷାଟା କେତେ ଦିନ ଚାଲିବ?
କ'ଣ?
ବାପଘର ଶିକ୍ଷା କେତେ ଦିନ ଚାଲିବ?
ସେଇଟା ହିଁ ଚାଲିବ ସବୁବେଳେ, ହେଲା? ତୁମେ ଅଧିକ କଥା କହିପାରିବନି।
ଆଉ ଯୋଉ 5 ବର୍ଷ ହେଲା ତମ ଘରେ ରହିଲେଣି, କଣ ଶିଖେଇଛ?
ଏଇ ଶାଶୁ ଘରେ ଡରିକି ରହିବାକୁ ପଡ଼ିବ ତୁମକୁ, ଏଠି ଅଧିକ କଥା କହିବନି। ଭାତ ଗୋଳି ପଡ଼ିଥିଲା ପାଟୁଳି ନା କେମିତି ହେଇକି ଅଛି ଦେଖିଲ। ଗରମ ହେଇଗଲା। ମାନିଟା ମହାନ କୁଚା ଅଛି, ହେଲା? ଏଇ ସେଠି ହଗିକି ରଖିଥିଲା କିଏ? ମୋ ପାଦ ପଡ଼ିଗଲା।
ମୁଁ ରଖିଦେଲିନି।
ଆଉ କିଏ ରଖିଥିଲା ସେଠି? ତୋହରି ଗୋ ଟାଇପ୍ର କ'ଣ ଦଉଥିଲା ମୋତେ। ବର୍ତ୍ତମାନ ଦେଖିପାରୁଥିବେ, ମାନି ରୋଷେଇ କରୁଛୁ। କି ରୋଷେଇ ହେଉଛି ମାନି ତୋର ଆଜି?
ଭାତ ତ ଚୁଲ ବଇଛି।
ଭାତ ତ ତୁଳ ଅଛି, ତାପରେ ତରକାରୀଟା କିସ ହବ ସେଇଟା ମୋତେ ପଚାରୁଛି।
ମୁଁ ଜାଣେନି।
ତ କହୁନି, ମୁଁ ତାର ଖାଇଯିବି ଆଜିକି ତୋର।
ମୁଁ ଜାଣେନି।
ମୁଁ ଜାଣିବା ପାଇଁ ଚାହୁଁଛି କିନ୍ତୁ କଣ ଗୋଟେ କି ତରକାରୀ ହବ?
ମୁଁ ଜାଣିନି ସତର। ନା ଗୋଟି ନା ନା ଗୋ।
ମୋ ନାଗ ନା ନାଗିନ ଦେବି ସେକି ଦେବି। କହ, କି ତରକାରୀ ହବ ତୋର ଆଜି କହ।
ମୁଁ ଜାଣେନି ସତ, ମାଛ ଧରା ହେଇଛି।
ମାଛ ଝୋଲ, ଝାଲିଆ, ଟକ?
ଜାଣେନି।
ମାନେ ଏତେ ମାନେ କୁଚା ଦେଖ, କହୁ ବି ନାହିଁ କି ତରକାରୀ ହବ। କାଳେ ଯଦି ମୁଁ ଆସି ପଳେଇ। ହଁ ବାବା, ମୁଁ ଯାଉଛି ରେ, ଯାଉଛି ରେ। ଏଇ ଯୋଉ ଶୀତାଳ ବାଡ଼ିଆଟାକୁ ଟିକେ ବେକ ଚିପତା ହେଇଛି ତ, ମୁଁ ଯାଉଛି। ଇଏ କହ, ଭିଡ଼ିଓ ଲାଇକ୍ କରିଦେ।
ଭିଡ଼ିଓକୁ ଲାଇକ୍ କରିଦେ।
କ'ଣ ପାଣି ଛାଡ଼ିଦେବି?
ନହେଲେ ପାଣି ଛାଡ଼ିଦେବି।
ତୁ ପାଣି ବୋଟଲ ସବୁ ଖୋଲିକି ଏଠି ବୁଲୁଛୁ। ଦେ ମୋତେ ପାଣି ବୋଟଲ ଦେ, ମୁଁ ପିଇବି ଦେ, ମୁଁ ପିଇବି ଦେ କହିଦେଉଛି।
ନା ନା, ପାଣି ପିଆ ହୁଏନି।
ମଲା ଆଉ ମାନି ଗୋବର ଛାଟାରେ ମଲା ଆଉ।
ନାହିଁ।
ମୋ ଉପରୁ ପାଣି ଛାଟିବୁ ମାନି, ମୁଁ ଦେଖିବୁ ତ କହିତା ତୋତେ କାମୁଡ଼ି ଦେବୁ। ମୁଁ ପଳେଇନି। ଆଉ ଛାଡ଼, ଭୁଲ ହେଇଯିବନି, ଛାଡ଼, ମୋର ଭୁଲ ହେଇ, ଛାଡ଼। ପେଣ୍ଟ ବି ଗଳି ପଡ଼ୁଥିବ। ହଁ ବାବା, କଣ ବାବା ଗେଲ ତାର ସେତେବେଳେ ମୋତେ ଡାକି ଚାଲିଛି, ବାବା ବାବା ପଳେଇ ଆସ, ମାନି ଡେଞ୍ଜର ଅଛି। କୋଉଠି ବସିବି? ହଉ, ମୁଁ ବଇଛି ଏଇଠି। ଓହ, ଖରା ବିଶ୍ୱାସ କରନ୍ତୁ ପୁରା ଖତରନାକ। ବାରିଆଡ଼େ ସେ ଯୋଉ କନେର ଫୁଲ ଗଛଟା କାଟିବାର ନଥିଲା ସିରିୟସଲି, ଆଉ ସେଇଟା କାଟିଲେ ବୋଲି ଖରା ପଡ଼ିଲା।
ତମକୁ ସେ ବସିବା କୋଉଠି କହୁଛି ତ?
କୋଉଠି?
ଏଇଠି, ଏଇଠି ପିଢ଼ାରେ।
କୋଉଠି ବସିବି? ଓ ତୁମ କୋଉଠି ତ କହୁଛି। ଓ ଦେ ଦେ, ଉଠ ଉଠ, ମୋତେ ବସ।
ବାପୁ ରୋଷେଇ କରିବ ନା, ସିଝିଯିବନି ଦି ଜଣ।
କେଇଠି ବସିବି ବାବା? କେଇଠି ବସିବି ବାବା କହ? ରୋଷେଇ କରିବ? ହଁ, ଧରିଛି।
ମୁଁ କରିବି, ଉଠ ଉଠ ଉଠ।
ହଁ ଦେ, ମୁଁ ବସିବି କେଇଠି ବାବା? ଏଇଠି ଭାତ ରୋଷେଇ କରିବି ମୁଁ।
ହଁ, ଖାଇକି ଟେଷ୍ଟ କଲା ସେ ଦେଖିଛି।
ମାମାମ ରୋଷେଇ ହଉଛି ଏଠି। ହଁ, ମାମାମ ରୋଷେଇ। ହଁ, ମୁଁ ବସିବି ଏଇଠି ବାବା।
ହେଇଗଲାଣି ଉଠ।
ଆମ ଗେଲ ମୁଁ ରୋଷେଇ କରିବା। ବାବୁ ଦେଲୁ ବାବୁ ଦାନୁ। ଇ ବାବା ଗନମ ତାତା ହାଇ ଚାମୁଚ ଉଠେଇଲା। ବାବା ପଳେଇ ରେ, ପଳେଇ ରେ, ତାତା ପଳେଇ ପଳିଏ, ତାତା ଅଛି ପଳେଇ।
ନାଇଁ, ତାତା ତାତା ହେଇଛି, ଉଠିଯା ଉଠିଯା।
ଭାତ ଗୋଡ଼ା ଗୋଡ଼ି ଷ୍ଟାର୍ଟ। ହଁ ବାବା, କ'ଣ କହୁଛୁ? ଏଇଠି ଭାତ ଗୋଡ଼ା ଦେଖାଉଛୁ ପରା। ହଁ, ଦେଖନ୍ତୁ ଫ୍ରେଣ୍ଡ, ଭାତ କେମିତି କ'ଣ ଗୋଡ଼ା ହେଉଛି ଦେଖୁଛନ୍ତି ତ? ସିନ୍ ପୁରା ଅଲଗା ପ୍ରକାର। ମୁଁ ଗୋଡ଼େଇ ଦେବି ନା କ'ଣ କହୁଛୁ?
ମୁଁ କରିଦେବି।
କରିଦେବ ନା ଗୋଡ଼େଇ ଦେବି?
ହଁ, ନା, ମୁଁ କରିଦଉଛି ଏବେ।
ଘର ଗୋଟେ ଏଡ଼େ ବଡ଼ ପ୍ରେଗନେଣ୍ଟ ନାରୀ ଅଛି, ଜାଣୁ ଜାଣୁ ଏଠି ସାମ୍ନାରେ କି ବସଉଥିବେ ମାନେ ଆଚାର ଶୁଖେଇବା ପାଇଁ। ଉଡ଼େଇ ଦେଇ ଚାଲିଯିବେ ଏଇନା ଆଚାର। ଓହୋ, କ'ଣ ଦେଖାଉ ଦେଖୁଛନ୍ତି ନା? ପୁରା ଖରାରେ ଶୁଖେଇ ଦେଇଛନ୍ତି। ଗେଲ ନେବ? ସବୁ ଗଇଁଠା କରି ଖାଇଦେବୁ। ଏଥିରେ ପୁରା ଖତରନାକ ଦେଖାଯାଉଛି ଦେଖୁଛନ୍ତି ନା? କ'ଣ ଦେଖାଯାଉଛି ଦେଖ ଆଚାର। ଖରା ଗରମକୁ ଜବରଦସ୍ତ ଖଟା ଆଚାର ଖାଇବା ମଜା ଅଲଗା। ନା ନବ ତ କହୁନୁ। ଆଙ୍ଗୁଠି ଚାଲିଦିଅ।
ନାଇଁ।
ଠିକ୍ ଅଛି, ଯିବ। ଦେଖ କେମିତି ଟେଷ୍ଟ ତ।
ଇଏ କୋଥାয়?
କାହା ବିଷୟରେ ପ୍ଲାନ୍ କରୁଛ ତୁମର ଶଳା ମଳା କହିକି?
ସେ ଗୋରୁ ଯେ ଚୋରି କରିକି ନେଇଯାଇଥିଲା ନା?
ଆମର ଗୋରୁ କିଏ ଚୋରି କରି ପଳେଇଥିଲା ବୋଲି କହୁଛନ୍ତି। ଆଉ ଗୋରୁ 2 ଦିନ ହେଲା ଘରକୁ ଆସିନଥିଲା ଦୁଇଟା ତ, ଦେଇକି ଖୋଜା ଖୋଜି ଯେତେବେଳେ ବାବା ହେରିକା କଲେ ଡରିଗଲା, ଦେଇକି ପୁଣି ଛାଡ଼ିଦେଲା ବୋଲି କହୁଛନ୍ତି। ସେ ଗୋରୁ କେଠି ରହିଯାଇଥିବ, ସେ ଆସିଥିବ, ଚୋରି କରିଥିବ ସେ ସତରେ ନାଇଁ?
ଚୋରି ହେଉଛି ସେ ପାଖରେ
ପୁରା ଗାଁର ଶଳା ଗୋଟାଟା କାଲି
ନା, ଚୋରି ହେଉଛି ସତରେ। ଆମ ଏପଟ ସାଇଡ଼୍ରେ ବହୁତ ବଡ଼ ଏରିଆରେ ରାତି ହେଲେ କ'ଣ କରୁଛନ୍ତି, ସବୁ ଗାଡ଼ି ଲଗେଇକି ଗୋରୁ ସବୁ ଚୋରି କରୁଛନ୍ତି, ହେଲା? ପୋଲିସ ବାଲା ତାର କ'ଣ କରୁଛି ତ ସେମାନେ ଜାଣିଥିବ, କିନ୍ତୁ ଗୋରୁ ଚୋରି ପ୍ରବଳ ହେଉଛି ଏପଟେ।
ଆରେ ସେ ଗାଁକୁ ଯାଇଥିନି, ତାଙ୍କର କହିଲା ସେ ଘର ଘର ଲୋକ ଦିନ ଦିନ ଲୋକ ଗୋରୁ ବାନ୍ଧିକି ସବୁ ରଖିଛନ୍ତି।
ରଖିଦଉଛି ରାତିରେ ନେଉଛି।
ମାନେ ନା ନା, ସେମାନେ ଲୋକ ବି, ଗାଁ ଲୋକ ବି ଗୋରୁ ବାନ୍ଧିକି ରଖିଛନ୍ତି, ବାନ୍ଧିକି ରଖି
ମାନେ ସେ ଡେଲି ଚୋରି ହେଉଛି ନାଇଁ ସେଠି? ଓହୋ, ଦେ ଆମର ଗୋରୁ ଯଦି ଚୋରି କରିଥିଲା କହୁଛ, ଛାଡ଼ିଦେଲା କେମିତି? ତୁମକୁ ଦେଖିକି ଡର।
କାଲି ଥାନାରେ ଏଫଆଇଆର ହେଇଛି, ପୋଲିସ ବାଲା ଉପରେ ଚଢ଼ାଉ ହେଇଛି।
ପୋଲିସ ବାଲା ଜଗିବା କଥା, ସବୁ ଛକ ଛକରେ ଇଏ କରିକି ଜଗିବା କଥା ଭଲକି। ପୋଲିସ ବାଲା ତା କାମ ଯଦି ଠିକ୍ କରନ୍ତା, ଏ ଚୋରି ଡକାୟତ କାହିଁକି ହେବ ମୋତେ କହୁନ? ସେମାନେ ତ ଦରମା ନେଉଛି, ସେମାନେ ତାଙ୍କ ଡ୍ୟୁଟି କରିବା କଥା ହିଁ ନାହିଁ। ଦେଖିଲା ବେଳକୁ ସେମାନେ ତାଙ୍କର ଶୋଉଥିବେ, ହେଲା?
ଏ ସବୁ ଗୁଠୁରୁ ଗୋରୁ ଅଡ଼େଇଲି, 2 ଦିନ ଅଟକେଇକି ରଖିଛନ୍ତି।
ହଁ, 2 ଦିନ ପରେ ଆମର ଗୋରୁ ଆସିଲା, ଦୁଇଟା ଆସିନଥିଲା, 2 ଦିନ ପରେ ଆସିଲା, ହେଲା?
ମୁଁ ସେ ଗାଁଟା ସାରା ଖୋଜିଦେନି, ସେ ଗାଁର ଲୋକ କହୁଛି ଆମର ସବୁ କେତେ ଗୋରୁ ଚୋରି ହେଲାଣି ମିଳୁନି।
ଆଜି ବି ସକାଳେ କିଏ କହୁଲା ଗୋଟେ ଖୋଜୁଥିଲା।
ଦିନ ବି ସେମାନେ ବାନ୍ଧିକି ରଖିଛି, କାଳେ ଗୋରୁ କାଳେ ଯିବ ଚରତେ ବୁଲତେ, ତାକୁ ଧରି ନେଇଯିବ।
ହୁଁ, କ'ଣ ବାବା?
ଜଷ୍ଟ ବସି ପଡ଼ିଲେ ଟିକେ ସେମିତି ହେଲା।
ଗୁଗା ଗୁଗା କାଢିଲା ହେଲା। କ'ଣ ପାଇଁ ଯାଉଛୁ କହିଲେ? କୋଉଠି କୋଉଠି କୋଉଠି? ଏଇ ସେଇଠି ଫ୍ୟାନ୍ ସୁଇଚଟା ଦିଅ। ଏଇଆ ଏଇ ଫ୍ୟାନ୍ ବୁଲିଲା ହେଲା, ଏଇଠି ଗଲା। ଦେଖ, ତମେ ତାକୁ ଦେଖୁଥାଅ ହେଲା, କେମିତି କ'ଣ ସେଟଅପ୍ ମସିଣା ବି ପକା ହବ। ରୁହ ଟିକେ ଟିକେ ଟିକେ। ହଁ, କିଏ କାଢ଼ିବ? ଓହୋ, ଯିଏ ତାର କାଢ଼ିବ। ଇଏ ଦେଖ, ଗେଲର ତା ଗଞ୍ଜି ଆଉ ତା ପ୍ୟାଣ୍ଟ ହେଲା। ସେ କାନ୍ଦୁଥିଲେ କାହିଁକି କହିଲେ? ଏକ ତ ଚାର୍ଜ ହବ ବୋଲି ସେଟଅପ୍ ବନଉଥିଲା। ହଁ ବାବା, ମୁଁ ଦେଖେଇ ପାରିବିନି ତତେ ରହ। ତାପରେ ତାକୁ ଗରମ ଲାଗୁଥିଲା, ସେଥିପାଇଁ ସେ ପ୍ୟାଣ୍ଟ ଗଞ୍ଜି କାଢ଼ିବା ପାଇଁ କହୁଥିଲା। ତ ପ୍ୟାଣ୍ଟ ଗଞ୍ଜି କଢ଼ା ହେଲା। ହଁ ବାବା, ବାବି ବାବି କହୁଛି କ'ଣ ବାବି। ତ ସେଥିପାଇଁ ମୁଁ ଦେଖେଇ ପାରୁନଥିଲି ତାକୁ। ଏବେ ସେ ଲଙ୍ଗଳା ହେଇକି ଖାଉଛି, ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିବିନି। ତାହେଲେ ହଁ, ସେ ଉଠିକି ପୁଣି ଡ୍ରେସ୍ ଫ୍ରେସ୍ ପିନ୍ଧି ସାରି ତାପରେ ଦେଖେଇବି ହେଲା। ତା ଡ୍ରେସ୍ ପିନ୍ଧି ଶୁଶୁ କରିବ ବୋଲି ସେଠି ଶୁଶୁ କଲାନି କୂଳରେ ହେଲା, ଆସିକି ଏଇଠି ଦେଖ, ଏଇଠି ଶୁଶୁ କଲା। ପୁଣି ତାକୁ ପୋଛା ହବ, କପଡ଼ା ଖୋଜିକି ଆଣିଲା। କେତେ ଯାତ୍ରା ସେ କରିସାରିକି ତାପରେ ଏବେ ବସି କ'ଣ ଇଏ ବାବା।